ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରୁ ଆସିଛି ଏବଂ ଯେଉଁ ସୂଚନାରେ ରହିଛି କି ବୃଦ୍ଧି ହେଲା ଲୋକମାନଙ୍କର ଭତ୍ତା ଟଙ୍କା, ଯେଉଁ ବୃଦ୍ଧ ବୟସ୍କ ଲୋକମାନଙ୍କର ଭତ୍ତା ଟଙ୍କା ବର୍ତ୍ତମାନ ସୁଦ୍ଧା ବୃଦ୍ଧି ହେଇଛି ଏବଂ କାହାକୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ସରକାରଙ୍କ ପାଖରୁ ଆସୁଥିବା ନୂଆ ନୂଆ ସୂଚନା ଗୁଡ଼ିକ ମୁଁ ମଧ୍ୟ ଆପଣମାନଙ୍କୁ ଡେଲି ଡେଲି ଅପଡ଼େଟ୍ କରିବି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଯେଉଁ ଭିଡ଼ିଓଟି ରହିଛି ଭତ୍ତା ଟଙ୍କା ଉପରେ। ଚାଲନ୍ତୁ ସେ ଭିଡ଼ିଓଟିକୁ ଆମେ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରିବା କି କ'ଣ ଆସିଛି ସରକାରଙ୍କ ପାଖରୁ ସେଇ ସୂଚନାଟି। ତ ଯଦି ଆମେ କହିବା କି ବିଜେପି ସରକାର ଯେଉଁ ଘୋଷଣାଟି କରିଥିଲେ, ଯଦି କହିବା ଏତେ ବିଳମ୍ବ ପରେ ବି ମଧ୍ୟ ସେ କଥାଟିକୁ ରଖିଛନ୍ତି କି ବୃଦ୍ଧ ବୟସ୍କ ଲୋକମାନଙ୍କର ଭତ୍ତା ଟଙ୍କାକୁ ସେ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ ବୃଦ୍ଧି କରିଛନ୍ତି ଏବଂ କେତେ କାହାକୁ ମିଳିବ ଟଙ୍କା, ଯେଉଁ ଘୋଷଣାଟି କରିଥିଲେ, ଯେଉଁ ଟଙ୍କାର ନାମ କହିଥିଲେ କି କାହା କାହାକୁ ମିଳିବ 3000 ଟଙ୍କା ଏବଂ କେଉଁ ଲୋକମାନଙ୍କୁ ମିଳିବ 3500 ଟଙ୍କା ବା 3500 ଟଙ୍କା। ଏବଂ ବର୍ତ୍ତମାନ ଆମେ ଜାଣିବା କି କାହା କାହାକୁ ମିଳିବ 3000 ଟଙ୍କା ଏବଂ କାହା କାହାକୁ ମିଳିବ 3500 ଟଙ୍କା, ସେଇ ବିଷୟରେ ବର୍ତ୍ତମାନ ଆମେ ଜାଣିବା କି ବିଜେପି ସରକାର ଯେଉଁ ଘୋଷଣାଟି କରିଥିଲେ 3000 ଟଙ୍କା। ତ ଯଦି ଆମେ କହିବା ବର୍ତ୍ତମାନର ସୂଚନା ଅନୁସାରେ, ତାହେଲେ ଆମର ରାଜ୍ୟରେ ଯଦି କହିବା ପ୍ରାୟ ସମସ୍ତ ବୃଦ୍ଧ ବୃଦ୍ଧା ଏବଂ ବିଧବା ମହିଳାମାନେ ସମସ୍ତେ ଭତ୍ତାଧିକାରୀ ଥିଲେ ଏବଂ ସମସ୍ତେ ଯଦି କହିବା ପୂର୍ବ ଭଳି 1000 ଟଙ୍କା ଲେଖାଏଁ ଭତ୍ତା ପାଉଥିଲେ ଏବଂ କିଛି ନୂଆ ଉପାୟରେ ଏବଂ କିଛି ନୂଆ ଢଙ୍ଗରେ ଯଦି କହିବା ବର୍ତ୍ତମାନ ସେମାନେ ଭତ୍ତା ପାଇବେ ଏବଂ ସେମାନଙ୍କ ଭତ୍ତା ଟଙ୍କାକୁ ମଧ୍ୟ ବୃଦ୍ଧି କରିବା ପାଇଁ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏକଥା ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ କି ସମସ୍ତଙ୍କର ଭତ୍ତା ଟଙ୍କା 3000 ଟଙ୍କା ବା 3500 ଟଙ୍କା କରିଦେବେ ବୋଲି। ତ କେଉଁ କେଉଁ ଲୋକମାନଙ୍କୁ 3000 ଟଙ୍କା ମିଳିବ, କେଉଁ କେଉଁ ଲୋକମାନଙ୍କୁ 3500 ଟଙ୍କା ମିଳିବ, ଆଜି ଆମେ ବି ଭିଡ଼ିଓରେ ମଧ୍ୟ କଥା ହେବା କି କେଉଁ ଲୋକମାନଙ୍କୁ 3500 ଟଙ୍କା ମିଳିବ। ସୂଚନା ଅନୁସାରେ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ସେଇ ସୂଚନା ଅନୁସାରେ ବିଜେପି ସରକାର ଘୋଷଣା କରିଛନ୍ତି କି 80 ବର୍ଷରୁ 90 ବର୍ଷ ଯେଉଁ ଲୋକମାନଙ୍କୁ ବା ଅତ୍ୟଧିକ ବୟସ୍କ ଯେଉଁ ଲୋକମାନେ, ଯେଉଁମାନେ କି 80 85 ବର୍ଷ ମଧ୍ୟ, ସେ ଲୋକମାନଙ୍କୁ ବିଜେପି ସରକାର ଘୋଷଣା କରିଛନ୍ତି କି ବର୍ତ୍ତମାନର ସୂଚନା ଅନୁସାରେ ସେ ଲୋକମାନଙ୍କୁ 3500 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନଙ୍କ କଥା କହିବା, ମାନେ ଯେଉଁମାନେ 60 ବର୍ଷରୁ ଭତ୍ତା ପାଉଥିଲେ ସେ ଏବଂ ବିକଳାଙ୍ଗ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନଙ୍କୁ ଆମେ କହୁଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ ବୋଲି ମଧ୍ୟ କୁହାଯାଇଛି। ସେମାନଙ୍କୁ ମଧ୍ୟ ଖାଲି ନୁହେଁ, ବିଧବା ମହିଳାମାନଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ମିଳିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ, ମାନେ କଥାକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝନ୍ତୁ କି ମୁଁ କ'ଣ କହୁଛି, ଆପଣମାନେ ସେଇ କଥାକୁ ହିଁ ଜାଣନ୍ତୁ। ବର୍ତ୍ତମାନର ସୂଚନା ଅନୁସାରେ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ମାନେ 80, 85, 90, ଏମାନଙ୍କୁ, ଏଇ ବୃଦ୍ଧ ଲୋକମାନଙ୍କୁ ଯେତେ ବି ଆମ ରାଜ୍ୟରେ ଅଛନ୍ତି, ସେଇ ଲୋକମାନଙ୍କୁ 3500 ଟଙ୍କା ମିଳିବ। ମାନେ ବର୍ତ୍ତମାନର ସୂଚନା ଅନୁସାରେ ବର୍ତ୍ତମାନ ମାନେ ସୂଚନା ଆସିଛି ଏ କଥା କି ଏଇ ଭତ୍ତା ଟଙ୍କା ବି ମଧ୍ୟ କେଉଁ ଦିନ ମିଳିବ ବି ମଧ୍ୟ ସେଇ ସୂଚନା ଅନୁସାରେ ମୁଁ ମଧ୍ୟ ଆପଣମାନଙ୍କୁ କହିବି। ଏବଂ ବର୍ତ୍ତମାନର ଯେଉଁ ସୂଚନା ଅନୁସାରେ ମୁଁ କହୁଛି କି 80 ବର୍ଷରୁ 90 ବର୍ଷ ଭିତରେ ଯେଉଁ ଅଧିକ ବି, 90 ବର୍ଷରୁ ଅଧିକ ବି ଯେଉଁମାନେ ଭତ୍ତା ପାଉଥିଲେ, ସେମାନଙ୍କୁ ବି 3500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଏବଂ ଅନ୍ୟ ଯେଉଁମାନେ ରହିଲେ କି ବୃଦ୍ଧ ମାନେ 60 ବର୍ଷରୁ ଯେଉଁମାନେ ଭତ୍ତା ପାଉଥିଲେ, ଆଉ ଥରେ ବି ମଧ୍ୟ ଆପଣମାନଙ୍କୁ ଏ କଥା କହୁଛି କି ଆପଣମାନେ ବୁଝିପାରିବେନି ବୋଲି ମୁଁ ବାରମ୍ବାର ମଧ୍ୟ ଏ କଥା କହୁଛି, ଯେଉଁମାନେ 60 ବର୍ଷରୁ ଭତ୍ତା ପାଉଥିଲେ ସେଇମାନଙ୍କର ଭତ୍ତା ଟଙ୍କା 3000 ଟଙ୍କା ଲେଖାଏଁ ଯେମିତି ରହିଥିଲା, 3000 ଟଙ୍କା ନୂଆ ଉପାୟରେ ଆସିବ, ସେମିତି ଆପଣମାନେ 3000 ଟଙ୍କା ପାଇବେ। ଏବଂ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ବିକଳାଙ୍ଗମାନେ, ସେମାନେ ବି ମଧ୍ୟ 3000 ଟଙ୍କା ଲେଖାଏଁ ପାଇବେ। ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଲେ କି ଯେଉଁ କାଟାଗୋରୀର ଲୋକ ବି ଭତ୍ତା ପାଉଥିଲେ, ସେମାନେ ମଧ୍ୟ ସେଇ ଘୋଷଣା ବର୍ତ୍ତମାନର ସୂଚନା ଅନୁସାରେ ମଧ୍ୟ ଆସିଛି କି 3000 ଟଙ୍କା ସେମାନେ ବି ମଧ୍ୟ ଭତ୍ତା ପାଇବେ ବୋଲି। ତ ବର୍ତ୍ତମାନ ଆମେ ଜାଣିବା କି ଭତ୍ତା ଟଙ୍କା ଆପଣମାନଙ୍କୁ କେଉଁ ଦିନ ମିଳିବ, ତ ସେଇ ସମ୍ପର୍କରେ ବର୍ତ୍ତମାନ ଆମେ ଜାଣିବା। ଏବଂ ମୁଁ ଯେତେ ବି କଥା କହିଲି ପୂର୍ବରୁ, ଆପଣମାନେ ଯଦି ଠିକ୍ ବୁଝିପାରୁଥିବେ ତାହେଲେ ବି ମଧ୍ୟ କମେଣ୍ଟରେ କହିବେ କି ହଁ ବୁଝିପାରିଲୁ। ଯଦି ବି କୌଣସି ଆପଣମାନଙ୍କର ପ୍ରୋବ୍ଲେମ୍ ହେଲା ବି ମଧ୍ୟ କମେଣ୍ଟ ସେକ୍ସନରେ କହିପାରିବେ କି ଆମେ ବୁଝିପାରିଲୁନି ବା ବୁଝିପାରିଲୁ ମଧ୍ୟ ମୋତେ ଆପଣମାନେ ଜଣିବେ। ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଭତ୍ତା ଟଙ୍କାର ଆଉ ଗୋଟେ ଭିଡ଼ିଓ ମଧ୍ୟ ଆଣିଦେବି, ଭଲସେ ବୁଝାଇଦେବି ବର୍ତ୍ତମାନର ଯେଉଁ ସୂଚନା ଅନୁସାରେ। ତ ବର୍ତ୍ତମାନ ଆମେ ଜାଣିବା କି କେଉଁ ଦିନ ଏ ଭତ୍ତା ଟଙ୍କା ମିଳିବ ଆପଣମାନଙ୍କୁ। ତ ବର୍ତ୍ତମାନର ଯେଉଁ ସୂଚନା ଅନୁସାରେ ବିଜେପି ସରକାର ଘୋଷଣା କରିଛନ୍ତି କି ଏଇ ଭତ୍ତା ଟଙ୍କା, ଯେଉଁ ଭତ୍ତା ଟଙ୍କାଟି ବୃଦ୍ଧି କରାଗଲା ସମସ୍ତ ଲୋକମାନଙ୍କର, କେଉଁମାନେ 3500 ଟଙ୍କା ବା କେଉଁମାନେ ଯେଉଁ କୁହାଗଲା 3000 ଟଙ୍କା ଲେଖାଏଁ ପାଇବେ, ସୋ ସେଇମାନଙ୍କର ଭତ୍ତା ଟଙ୍କା ଯଦି ଆମେ କହିବା ତାହେଲେ ସେପ୍ଟେମ୍ବରର ପରବର୍ତ୍ତୀ ମାସ ମାନେ ଅକ୍ଟୋବର ମାସରେ ମିଳିବାକୁ ଯାଉଛି ସେମାନଙ୍କର ଭତ୍ତା ଟଙ୍କା, ମାନେ ବୃଦ୍ଧି ଭତ୍ତା ଟଙ୍କା। ଯେମିତି 1000 ଟଙ୍କା ପାଉଥିଲେ ସେମିତି 1000 ଟଙ୍କା ମଧ୍ୟ ପାଇବେନି, ବୃଦ୍ଧି ହୋଇକି ଭତ୍ତା ଟଙ୍କା ଯେଉଁ ଆସିବ କୁହାଯାଉଛି। ତ ସେଇ ଭତ୍ତା ଟଙ୍କା ଆପଣମାନଙ୍କର ଅକ୍ଟୋବର ମାସରେ ଆସିବ ବୋଲି ବିଜେପି ସରକାର ବର୍ତ୍ତମାନର ସୂଚନା ଅନୁସାରେ ଘୋଷଣା କରିଛନ୍ତି କି କେଉଁମାନଙ୍କର ଭତ୍ତା ଟଙ୍କା ଅକ୍ଟୋବର ମାସରେ ଆସିବ, କେଉଁମାନଙ୍କର ଭତ୍ତା ଟଙ୍କା ୟା ପରବର୍ତ୍ତୀ ମାସରେ ଆସିବ। ତ ସେ ସମ୍ପର୍କରେ ବିଜେପି ସରକାର ବର୍ତ୍ତମାନ ସୁଦ୍ଧା ଯଦି କହିବା, ବର୍ତ୍ତମାନ ସୂଚନା ଅନୁସାରେ ଘୋଷଣା କରିଛନ୍ତି କି ଅକ୍ଟୋବର ମାସରେ ଯେଉଁମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କରାଯାଇଥିଲା ସେମାନଙ୍କର ଭତ୍ତା ଟଙ୍କାଟି ଆସିଯିବ ବୋଲି। ତ ଚ୍ୟାନେଲକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ ଜାଣିବାକୁ ପାଇବେ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହ। ଜୟ ଜଗନ୍ନାଥ।